ବେଶ ଖୁସି ଦେଲା ପର୍ଯ୍ୟଟକମାନଙ୍କୁ, କାରଣ ୬ଟା ୧୦ ମିନିଟ୍ ସମୟରେ ହାୱଡ଼ାରୁ ବାହାରିଥିଲା ୨୧ ନମ୍ବର ପ୍ଲାଟଫର୍ମରୁ ଏବଂ ୧୨ଟା ୩୫ ମିନିଟ୍ ସମୟରେ ବନ୍ଦେ ଭାରତ ଆସିକରି ପହଞ୍ଚିଲା ପୁରୀ ରେଳ ଷ୍ଟେସନର ୨ ନମ୍ବର ପ୍ଲାଟଫର୍ମରେ। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ଏଣ୍ଟ୍ରି ପଥ, ଯାହାକୁ କି ଦେଖେଇବେ ଯେ ଏଣ୍ଟ୍ରି କରିସାରିଲା ପରେ ଦୁଇ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ଆପଣ ଦେଖିପାରୁଥିବେ ସିସିଟିଭିର ବ୍ୟବସ୍ଥା ରହିଛି, କାରଣ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ଚୋରି ଇତ୍ୟାଦି ହୁଏ, ତାହେଲେ ସିସିଟିଭି ସର୍ଭେଲାନ୍ସ ଭିତରେ ପୁରା ସିଷ୍ଟମଟା ରହିବ। ଏବଂ ଏପଟେ ଦେଖିପାରୁଥିବେ ସେନ୍ସର ଲାଗିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବେ ଯେତେବେଳେ ଏଣ୍ଟ୍ରି ହେବ, ସେ ଏଣ୍ଟ୍ରିରେ ସେନ୍ସର ଲାଗିଛି ଏବଂ ଦୁଇଟି କ୍ୟାଟେଗୋରୀ ରହିଛି। ଆପଣ ଦେଖିପାରୁଥିବେ ରିଭଲଭିଂ ଚେୟାର ରହିଛି। ରେଡ୍ ସିଟ୍ଟା ହେଉଛି ରିଭଲଭିଂ ଚେୟାର, ମାନେ ଦୁଇ ପଟକୁ ବୁଲି ପାରିବ ଏବଂ ଏଇଟା ହେଉଛି ଏକ୍ଜିକ୍ୟୁଟିଭ କ୍ୟାଟେଗୋରୀ ଏବଂ ଗୋଟେ ବ୍ଲୁ ସିଟ୍ ରହିଛି ଯେଉଁଟାକି ଇକୋନୋମିକ୍ କ୍ୟାଟେଗୋରୀ ରହୁଛି, ସେଥିରେ ତିନିଟା ସିଟ୍ ରହୁଛି। ଆମ ସହିତ ଅଛନ୍ତି ଜିଆରପି ଅଧିକାରୀ ଅଛନ୍ତି। ସାର୍, ବନ୍ଦେ ଭାରତ ଆସିକି ପହଞ୍ଚିଲା, କ'ଣ କହିବା, ପୁରା ସିଷ୍ଟମ ବାବଦରେ କିଛି କୁହନ୍ତୁ।
ଇଏ ହେଉଛି ଆମ ପୁରୀ ସହର ପାଇଁ ପ୍ରଥମରେ ଗର୍ବର ବିଷୟ। ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ମାନ୍ୟତା ଦିଆଯାଇଛି, ଏହାକୁ ଆମେ ବହୁତ ଖୁସିରେ ଅଛୁ। ଏ ଯେଉଁ ଟ୍ରେନ୍ ଅନ୍ୟ ଟ୍ରେନ୍ ଅପେକ୍ଷା ବିଶେଷତ୍ୱ ହେଉଛି, ଏଇ ଟ୍ରେନ୍ରେ ଟୋଟାଲି 16 କୋଚେସ୍ ଅଛି ଆଉ 52 ଜଣ ଲୋକ ଏଇଠି ଯାତ୍ରୀ କରିପାରିବେ। ଆଉ ଏଇଠି ଉତ୍ତମ ଖାଦ୍ୟ, ଉତ୍ତମ ସୁରକ୍ଷା ଆଉ ଉତ୍ତମ ଯାତାୟାତର ବ୍ୟବସ୍ଥା ବି କରାଯାଇଛି। ଏଥିରେ କୌଣସି ପ୍ରକାର ଲୋକଙ୍କୁ ଯେମିତିକି ଗୋଟେ କମ୍ଫର୍ଟ ଲାଗିବନି, 5 ଘଣ୍ଟା 6 ଘଣ୍ଟା ଭିତରେ ସେ ଯାଇକି ପହଞ୍ଚି ପାରିବ, ଆମର ହାୱଡ଼ାରେ ଯାଇକି ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଏବଂ ଯେଉଁ ପର୍ଯ୍ୟଟକ ଯିଏ ଆସିବ, ଧରନ୍ତୁ ୬ଟା ୧୦ ମିନିଟ୍ରେ ଆସିବ, ୧୨ଟା ୩୫ରେ ପହଞ୍ଚିବ, ବେଳ ପଡ଼ିଲେ ସିଏ ଜଗନ୍ନାଥ ଦର୍ଶନ କରିକିରି ମଧ୍ୟ ରିଟର୍ଣ୍ଣ ଯାଇପାରିବ।
ଆଜ୍ଞା, ସେଥିପାଇଁ ଇଏ ବହୁତ କମ୍ ସମୟ ଭିତରେ ଆଉ କମ୍ ପିରିୟଡ଼ ଭିତରେ ସେ ଯେମିତି ଯାଇପାରିବ, ଇଏ ହେଉଛି ବନ୍ଦେ ଭାରତର ବଢ଼ିଆ ପ୍ରୟାସ।
ଯେଉଁ ଷ୍ଟପେଜ ଗୁଡ଼ିକ ରହିଛି, ସେ ଷ୍ଟପେଜ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସ୍କ୍ରିନ୍ ରହିଛି, ଇଲେକ୍ଟ୍ରୋନିକ୍ସ ସ୍କ୍ରିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ସ୍କ୍ରିନ୍ ବ୍ୟବସ୍ଥା କରାଯାଇଛି, ସେନ୍ସର ସିଷ୍ଟମ୍ ଅଛି, ମୁଭେବୁଲ୍ ଚେୟାର ଅଛି, ଆଉ ଯାତ୍ରୀ ବି କମ୍ଫର୍ଟେବଲି ଯାଇପାରିବ ସେ ବ୍ୟବସ୍ଥା ବି କରାଯାଇଛି। ଆଉ ଅନ୍ୟ ଯେମିତି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି ଯେତେ କମ୍ଫର୍ଟ, ତାଠାରୁ ଅଧିକ ଚିନ୍ତା କରିକି ଇଏ ବି ବହୁତ ବ୍ୟବସ୍ଥା କରାଯାଇଛି। ଆଜ୍ଞା।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କ'ଣ କହିବା, ଆପଣ ପର୍ଯ୍ୟଟକ ମାନେ ସ୍ଥାନୀୟ ନା ନାଇଁ କର୍ମଚାରୀ?
ନାଇଁ, ହଁ, କର୍ମଚାରୀ।
କେମିତି ଥିଲା ପୁରା ଯାତ୍ରା, ଆସିଥିଲେ ଆପଣ ଏଥିରେ?
ଆଜି ଯାତ୍ରା ନାଇଁ, ଆସିନୁ। ଆମେ ଏଇଠାର ଏମ୍ପ୍ଲୟି, ଲୋକାଲ ଏମ୍ପ୍ଲୟି ପୁରୀର। ମାନେ କୋଚ୍ ଏଇଟା ମୁଭେବୁଲ୍ କରିଛି।
ନିଶ୍ଚିତ ଆରପିଏଫ ର ଜଣେ ଅଧିକାରୀ ଅଛନ୍ତି, ଏଇ ସ୍ଥାନରେ ଥିଲେ, ପୁରା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ।
ଜୟ ଜଗନ୍ନାଥ ମଧୁବାବୁ। ଆକ୍ଚୁଆଲି ଇଏ ଆମର ଗୋଟେ ଗୌରବର, ମାନେ ଆଜି ଗୌରବର ଦିନ। ଏଭଳିଆ ଇଣ୍ଡିଆନ୍ ରେଲୱେରେ ଏଭଳିଆ ଟ୍ରେନ୍ର ଯେଉଁ ବ୍ୟବସ୍ଥା ଆଜି ହେଉଛି, ଏଠି ସବୁ ପ୍ରିକସନ୍ ଆପଣଙ୍କର ଦେଖନ୍ତୁ, କ୍ୟାମେରାଠୁ ଆରମ୍ଭ କରି neat and clean latrine bathroom, senior citizen ମାନଙ୍କର ଟାଇମିଂ, ପଙ୍କ୍ଚୁଆଲିଟି, ପ୍ରତ୍ୟେକ ଜିନିଷ ଏଠି ପୁରା ଭରା ହୁଏ। ମେନ୍ ମଣିଷର ମେନ୍ ଟାଇମିଂ, ଟାଇମିଂରେ ଆସିବା, ଟାଇମ୍ରେ ଯିବା।
ମାନେ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଇଜି ହେଲା ହାୱଡ଼ାରୁ ପୁରୀ ଆସିବା ପାଇଁ। ଏବଂ କେବେ ରନ୍ କରିବ କିଛି ଅଛି?
ନା, ସେମିତି ନାହିଁ। ଏବେ ଯେଉଁ ଟ୍ରାଏଲ୍ ବେସିସ୍ରେ ଗାଡ଼ି ଯିବ, ନେକ୍ସଟ ଯେମିତି ପ୍ରୋଗ୍ରାମ୍ ତାପରେ ନେକ୍ସଟ କିନ୍ତୁ ଚାଲିବ, ବଟ୍ ସେଟା ମୁଁ କହିପାରିବିନି ଯେ, କିନ୍ତୁ ଗାଡ଼ି ଚାଲିବ।
ନିଶ୍ଚିତ ଆଉ ଗୋଟିଏ ଦେଖେଇବାକୁ ଚାହିଁବି, ପୁରା ଯୋଉ ଯୋଉ ଜାଗାରେ ଯେମିତି ୬ଟା ୧୦ ମିନିଟ୍ ସମୟରେ ଆସିଲା, ଖଡ଼ଗପୁରରେ ଆପଣଙ୍କର ଆସିକିରି ପହଞ୍ଚିଲା ୭ଟା ୩୮ ମିନିଟ୍ରେ। ଏଇ ଯୋଉ ସ୍କ୍ରିନ୍ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରହିଛି, ସେ ସ୍କ୍ରିନ୍ରେ ଆପଣ ପୁରାପୁରି ଦେଖିପାରିବେ। ଏବଂ ଏଠି ମଧ୍ୟ ଖାଦ୍ୟ ପଦାର୍ଥ ରହିବା ପାଇଁ ହଟ୍ କେସ୍ ସବୁ କରାଯାଇଛି। ଆପଣ ଦେଖିବେ ଡିଫ୍ରିଜର ରହିଛି। ଏଇଟା ଯେହେତୁ ଏକ୍ଜିକ୍ୟୁଟିଭ କ୍ଲାସ୍ ରହିଛି, ଡିଫ୍ରିଜର ରହିଛି ଆପଣଙ୍କର, ପାଣି ମଧ୍ୟ ଏଠି ମିଳିପାରିବ, ସେର ବ୍ୟବସ୍ଥା ରହିଛି, ମାନେ ୱାଟର ବଏଲ୍ ୱାଟର ମଧ୍ୟ ମିଳିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ରହିଛି ସିଏ ମଧ୍ୟ ବ୍ୟବସ୍ଥା ରହିଛି। ଇଏ ପୁରା ବ୍ୟବସ୍ଥା ରହିଛି ଏବଂ ଟଏଲେଟ୍ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟଏଲେଟ୍ ରହିଛି, ଇଣ୍ଡିଆନ୍ ଟଏଲେଟ୍ ରହିଛି, ୱେଷ୍ଟର୍ଣ୍ଣ ଟଏଲେଟ୍ ରହିଛି। ଟଏଲେଟ୍ ଗୁଡ଼ିକ କ୍ଲିନ୍ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି। ଆମ ସହିତ ଜଣେ ରେଳ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ସାର୍, କ'ଣ କହିବା?
କେତେ ଖୁସି, କେତେ ଆନନ୍ଦ ଆପଣଙ୍କ ଭିତରେ?
ବହୁତ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛି, ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା। ଆ ଭିତରେ ଦେଖିକି ବହୁତ ଭଲ ଲାଗୁଛି।
ରେଡ୍ ସିଟ୍ଟା ସାର୍ କ'ଣ ଏବଂ ବ୍ଲୁ ସିଟ୍ଟା କ'ଣ, ଏ ବାବଦରେ ଜାଣିବାକୁ ଚାହୁଁଛୁ।
ଏଇ ବାବଦରେ କିଛି ଜାଣିନୁ, କହିପାରିବିନି ଏଇନା ପର୍ଯ୍ୟନ୍ତ। ଆହୁରି ଦୁଇଥର ଟ୍ରାଏଲ୍ ଆସିଲା ପରେ ଆମେ କନଫର୍ମ ହେବା।
ନିଶ୍ଚିତ। ଆଉ ଗୋଟେ ଦେଖେଇବି, ଯେମିତି ଆପଣ ଧରନ୍ତୁ ଏୟାରରେ ଯାଉଛନ୍ତି, ଖାଇବା ପିଇବା ପାଇଁ ଏଇଟା କ'ଣ?
ଏଇଟା ହେଉଛି ଚେନ୍ ପାଇଁ ଆଲାରାମ।
ହଁ,
ଏଇଠି ଆଲାରାମକୁ ଏଇଟା ଟେକିଲେ, ଏଇଟାକୁ ପୁସ୍ କରିବେ, ପୁସ୍ କରିକି ଏଇଠିକି ଆସିବେ। ସେଇଠିକି ମାଇକ୍ରୋଫୋନ୍ ଅଛି, ଆପଣ କହିବେ ମୋର ଏଇ ଅସୁବିଧା ହେଇଛି, ସେ ମାଇକ୍ରୋଫୋନ୍ କହିଲେ ଗାର୍ଡ଼ ସାଙ୍ଗେ ସାଙ୍ଗେ ଟ୍ରେନ୍ ରଖିବ।
ହଁ,
ଏଇଟା ହଁ, ଏଇଟା ଏଇଠି ଆସିକି ଟକ୍ ବ୍ୟାକ୍ରେ କହିବେ,
ମାନେ ଟକ୍ ବ୍ୟାକ୍ ୟୁନିଟଟା ଯୋଉଠି ରହିଛି, ଆଲାରାମରେ ଆପଣ ମାରିବେ, ଟକ୍ ବ୍ୟାକ୍ରେ କହିବେ, ତାହେଲେ ଯଦି କୌଣସି ମାନେ ଆପଣ ଦେହ ଖରାପ ହେଇଗଲା, ଅସୁସ୍ଥ, ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛି।
ହଁ, ଗାଡ଼ି ରହିବ। ଯାହା ଅସୁବିଧା ହେଲା, ଯାହା ଆଲାରାମରେ ଆପଣ ଆଗେ ଫାଷ୍ଟ ପୁସ୍ କରିବେ, ଟକ୍ ବ୍ୟାକ୍ରେ ଆସିକି କହିବେ, କହିଲା ମାନେ ଗାର୍ଡ଼ ଆଗକୁ ସାଙ୍ଗେ ସାଙ୍ଗେ ଶୁଣିବ, ଶୁଣିକି ଆପଣ ଗାଡ଼ିଟାକୁ ରଖିପାରିବେ ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି।
ହଁ,
ସେଥିପାଇଁ ତାର ପ୍ରତିଶୋଧ ନେବ।
ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି?
ଫ୍ୟାସିଲିଟି ଆପଣଙ୍କର ହଟ୍ ପେଣ୍ଟ୍ରି ପାଇବେ, ମିନି ପେଣ୍ଟ୍ରି ଯେଉଁଟା ପ୍ରତ୍ୟେକ ବଗିରେ ମିନି ପେଣ୍ଟ୍ରି ଅଛି। ମିନି ପେଣ୍ଟ୍ରିରେ ଆପଣ ସବୁ ହଟ୍ କ୍ୟାସ୍ ରହିଲା, ଆପଣ ଗରମ ଥଣ୍ଡା ସବୁ ଖାଦ୍ୟ ରହିବ, ଆପଣଙ୍କୁ ପରସାଯିବ।
ଏଇ ଯୋଉ ରେଡ୍ ସିଟ୍ଟା ରିଭଲ୍ଭ କରୁଛି, ରିଭଲଭିଂ ରହୁଛି,
ନା ସେଇଟାକୁ ହଁ ରିଭରିଂ ହେବ। ଏଇଠି ଏଇଟା ମାରିଦେଲେ, ଏଇଟା ଗୋଟେ ମାରିଦେଲେ।
ଏଇଟା ତ ପୁଷବ୍ୟାକ୍ ସିଟ୍ର ବ୍ୟବସ୍ଥା ରହିଛି।
ନାଇଁ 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 ନାଇଁ, ଏଇଠି ଅଛି ତାର, ଏଇଟା ବୁଲିବ, ସ୍ୱତନ୍ତ୍ର ସିଟ୍ ବୁଲିଯିବ।
ତେଣୁ ଆପଣଙ୍କୁ ପୁରା ଦେଖେଇବାକୁ ଚାହିଁବୁ ଯେ ଜଣେ ଲୋକ, ଜଣେ ପର୍ଯ୍ୟଟକ ମାନେ ବେଶ କମ୍ଫର୍ଟରେ ଯାତାୟାତ କରିପାରିବ।
ନାଇଁ, ଆଗରେ ଅଛି ମୁଭିଂ।
ଏବଂ ସବୁଠୁ ବଡ଼ ବ୍ୟବସ୍ଥା ହେଉଛି, ଆପଣ ଯଦି କିଛି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ପଢ଼ିପାରିବେ, କିମ୍ବା ଯଦି ଖାଇବା ପାଇଁ ଆପଣଙ୍କୁ ପରସା ଯାଉଛି ଟ୍ରେନ୍ ତରଫରୁ, ତାହେଲେ ଏଠି ମଧ୍ୟ ଆପଣ ଆରାମସେ, ଯେମିତି ଏୟାରଲାଇନ୍ସରେ ଗଲାବେଳେ ଯେଉଁ ଫ୍ୟାସିଲିଟିଜଟା ରହୁଥିଲା ସେମ୍ ଫ୍ୟାସିଲିଟିଜ୍ ରହୁଛି।
ହଁ, ସେ ଡାଲିଟା ଖବର ଆସିଗଲା, ଫାର୍ଷ୍ଟ କ୍ଲାସ୍ ସେଇଟା, ସେ ଫାର୍ଷ୍ଟ କ୍ଲାସ୍ଟା ସେଇଟା।
ସାର୍, ଆପଣ ରେଳ କର୍ମଚାରୀ ସାର୍, କ'ଣ ପୁରା ବନ୍ଦେ ଭାରତ ସମ୍ପର୍କରେ ସାର୍
ହଁ, ବନ୍ଦେ ଭାରତ ବହୁତ କିଛି ଫ୍ୟାସିଲିଟି ଦେଇଛି। ତା ଦେହରେ ଆପଣଙ୍କର ସବୁ ପ୍ରକାର ଫ୍ୟାସିଲିଟି ରହିବ, ସର୍ଭିସ୍ ଭଲ ରହିବ। ଆଉ ପେଣ୍ଟ୍ରି କାର୍ର ତା'ର ସବୁ ବଟଲ୍ କୁଲର୍ ଦେଇଛି, ଯେଉଁଥିରେ ଫ୍ରେଶ୍ ଖାଦ୍ୟ ପାସେଞ୍ଜରମାନେ ପାଇପାରିବେ ସବୁ।
ଆଉ କ'ଣ କ'ଣ ସବୁ ବିଶେଷ, ଯଦି କୌଣସି ଲୋକ କିଛି ଅସୁବିଧାର ସମ୍ମୁଖୀନ ହେଲା, ତାର ଦେହ ଖରାପ ହେଇଗଲା,
ଅସୁବିଧା ହେଲେ ଆପଣଙ୍କର ଇଏ ଅଛି, ଫାଷ୍ଟ ଏଡ଼୍ କିଟ୍ ଅଛି, ତ ମେଡ଼ିକାଲ କିଟ୍ ସବୁ କୋଚ୍ରେ ଆଭେଲେବୁଲ୍ ଅଛି। ଆଉ ଫାୟାର୍ ଇଏଟା ଉନ୍ନତ ଧରଣର ଅଛି। ଫାୟାର୍ ଯେଉଁ ରେଜିଷ୍ଟ୍ରେସନଟା ତାର ସ୍ୱତନ୍ତ୍ର ମାନେ ପ୍ରୋଟେକ୍ସନ୍ ଦେଇପାରିବ ସବୁ ଆଉ।
କେତେବେଳେ କେବେଠାରୁ ରନିଂ ଫୁଲ୍? ଆଜି ତ ଟ୍ରାଏଲ ରନ୍ ଥିଲା, ଆସନ୍ତା 30 ତାରିଖ ମଧ୍ୟ ଗୋଟେ ଟ୍ରାଏଲ ରନ୍ ଅଛି BHS ପର୍ଯ୍ୟନ୍ତ, BHC ପର୍ଯ୍ୟନ୍ତ, ମାନେ ଭଦ୍ରକ ପର୍ଯ୍ୟନ୍ତ, ଏବଂ କେବେଠୁ ପୁରା ଚାଲିବ ବୋଲି ଭାବୁଛନ୍ତି?
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଭଦ୍ରକ ଭଦ୍ରକ ଆଜ୍ଞା। ସେ ତ ନେକ୍ସଟ ମନ୍ଥରେ ପୁରା ଚାଲିବ। ଟ୍ରାଏଲ୍ ରନ୍ ସରିଲା ପରେ ସେ ବସିକି ଆଲୋଚନା କରିକି କରିବେ।
ଆଜି ଟ୍ରେନ୍ ଯେତେବେଳେ ଟ୍ରାଏଲ ରନ୍ରେ ଆସୁଥିଲା, କିଛି କୋଉଠି ଅସୁବିଧାର ସମ୍ମୁଖୀନ ହେଲେ?
ନା, ଆଜି କିଛି ଅସୁବିଧା ହେଇନି। ୟା ତ ବହୁତ ପ୍ରୋଟେକ୍ସନ୍ ଜିନିଷ ଅଛି, ଆଉ ଜଲ୍ଦି ବି ଆସୁଛି, ହାଇ ସ୍ପିଡ଼ ରହିବ।
ଆପଣ ଆଜି ଏଇ ଟ୍ରେନରେ ଯାତାୟାତ ଯେ ନାଇଁ, ଟ୍ରେନଟା ଯେତେବେଳେ ଆସିଲା ଏଠୁ ଖଡ଼ଗପୁରରୁ, କୌଣସି ବାଟରେ କିଛି ପୁରା ଟାଇମିଂ ରହିଥିଲା?
ହଁ, ଆସିଥିଲି ଯେ, କିନ୍ତୁ ମୋତେ କୌଣସି ଅନୁମତି ନାହିଁ କହିବା ପାଇଁ କିଛି। ନାଇଁ, କିଛି ଅସୁବିଧା ନାହିଁ। ଆମେ ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚିଥିଲୁ। ଏଠି ବି ଠିକ୍ ଟାଇମ୍ରେ ଆମେ ଆରାଇଭାଲ୍ କଲୁ। କିଛି
କେତେ ଏବେ ଠିକ୍ ଟାଇମରେ କେତେବେଳେ ଯିବ ପୁଣି ଖଡ଼ଗପୁର?
ଏବେ ଯେଉଁ ନର୍ମାଲ୍ ଟାଇମ୍ ଫିକ୍ସ ଅଛି, 1:45ରେ ଯିବ, ଛାଡ଼ିବ।
1:45 ମିନିଟ୍ ସମୟରେ ଯିବ। ଆପଣ ଦେଖୁଥିଲେ ମୋ କ୍ୟାମେରା ପର୍ସନ, କ'ଣ କହିବା?
ବହୁତ ଭଲ ଲାଗୁଛି ଦେଖିକି, ଯେଉଁ ପୁରୀରେ ଫାର୍ଷ୍ଟ ଟାଇମ୍ ଚାଲିଲା ବନ୍ଦେ ଭାରତ, ବହୁତ ଖୁସି ବି ଲାଗୁଛି।
ହଁ, ଆପଣ ଭାବୁଛନ୍ତି ଯେ ଇଜି ଟାସ୍କ ହେଇଗଲା, ଆପଣ ରିଚ୍ କରିଯିବେ, ଏଠି ପହଞ୍ଚିଯିବେ ହାୱଡ଼ାରେ ଏବଂ ହାୱଡ଼ାରୁ ଆସିକିରି
ବହୁତ ମାନେ ଇଜି ଟ୍ୟାକ୍ସ ହେଇଗଲା, ମାନେ ବହୁତ କମ୍ ସମୟ ଭିତରେ ହାୱଡ଼ାରୁ ଯାଇକି ପୁଣି ହାୱଡ଼ା ରିଟର୍ନ କରି ଆସିବ ଏଇଟା। ଆଉ ଯେହେତୁ ପୁରୀ ଗୋଟେ ତୀର୍ଥସ୍ଥାନ, ଆଉ ପୁରୀକି ବହୁତ ଗୁଡ଼ିଏ ଲୋକ ବି ଆଗକୁ ପର୍ଯ୍ୟଟନ ଇଏ ସ୍ଥଳୀ ଯୋଗୁଁ ପର୍ଯ୍ୟଟନ ମାନେ ଆଗକୁ ବହୁତ ସଂଖ୍ୟାରେ ଆସିବେ।
ସେଇଟା ହେଉଛି ଟୁ ଟାୟାର, ସେଇଟା ହେଉଛି ଫାର୍ଷ୍ଟ, ସେଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଚେୟାର କାର୍।
ପୁରା ବିସ୍ତୃତ ଭାବେ କୁହନ୍ତୁ, କ'ଣ ଟୁ ଟାୟାର, କ'ଣ
ଏଇ ଯେଉଁ ଗ୍ରୀନ୍ଟା ହେଉଛି, ଏଇ ଯେଉଁ ବ୍ଲୁ କଲର୍ ଅଛି, ସେଇଟା ହେଉଛି ଚେୟାର କାର୍ ଓନ୍ଲି।
Chair car?
ସେଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଚେୟାର କାର୍। ହଁ, ତା ଦେହରେ ଆପଣଙ୍କର ସାଇଡ଼୍ରେ ଆପଣଙ୍କର ମୋବାଇଲ ସପୋର୍ଟ ରହିବ, ତାପରେ ଆପଣଙ୍କର ଟେବୁଲଟି ପାଇବେ, ତାପରେ ମୁଭିଂ ହେବ ଚେୟାର ସବୁ ସେଇ ସେଥିରେ ଫାର୍ଷ୍ଟ କ୍ଲାସ୍ରେ ସୁବିଧା ଅଛି।
ନିଶ୍ଚିତ ଇଏ ପୁରା ବିସ୍ତୃତ ଭାବେ ଆପଣ ଦେଖୁଥିଲେ କେତେ ବ୍ୟବସ୍ଥା ରହିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.